ସେପଟେ ଷ୍ଟେସନର ବିଭିନ୍ନ ସ୍ଥାନରେ ମିଳିଛି ମାଓ ପୋଷ୍ଟର। ଆସନ୍ତା 15 ଓ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ଏଥିରେ ମାଓବାଦୀମାନେ ବିରୋଧ କରିଛନ୍ତି। ବିଜେପିର ଅଧିବେଶନକୁ ମଧ୍ୟ ପୋଷ୍ଟରରେ ବିରୋଧ କରାଯାଇଛି। ଏଥିସହ ପୋଷ୍ଟରରେ ବରିଷ୍ଠ ଅଣଓଡ଼ିଆ ପୋଲିସ ଅଧିକାରୀଙ୍କ ନିଯୁକ୍ତିକୁ ବିରୋଧ କରିଛନ୍ତି ମାଓବାଦୀ। ସିଆର୍ପିଏଫ୍, ବିଏସ୍ଏଫ୍ରେ ଅଣଓଡ଼ିଆ ଯବାନ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଅଣଓଡ଼ିଆ ହେଉଛନ୍ତି। ଏମାନେ ଓଡ଼ିଶା ଲୋକଙ୍କୁ ଶୋଷଣ ଦମନ କରୁଥିବା ମାଓ ପୋଷ୍ଟରରେ ଲେଖା ରହିଛି। ସେପଟେ ମାଓବାଦୀଙ୍କ ବିସ୍ଫୋରଣ ପରେ ଘଟଣାସ୍ଥଳରେ ଏସ୍ପି, ଏସ୍ଓଜି, ସିଆର୍ପିଏଫ୍ ପହଞ୍ଚିଛନ୍ତି। ମାଓବାଦୀଙ୍କୁ ଧରିବାକୁ କମ୍ବିଂ ମଧ୍ୟ ଆରମ୍ଭ ହୋଇଥିବା ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି।
And they first captured the station master, took him outside and kept a minor IED inside his room and blasted. As a result, some office furniture has been damaged, and they took the station master to nearby yard, outside the platform, where one goods train was there. There they tried to damage engine of the railway train and put a minor blast there also. After that, they released the station master and ran away. अभी ଆମେ ମାନେ ଆଇଡେଣ୍ଟିଫାଇ କରି ନାହିଁ ତାକୁ, କାହିଁକି ଇଏ ଗୋଟେ ନୂଆ ଗ୍ରୁପ ଦିଶୁଛି। ଆମର ପୁରୁଣା ଆକ୍ଟିଭିଟି ନିୟମଗିରି ସାଇଡ୍ରେ ଥିଲା। We are watching them. ଇଏ ଗୋଟେ ନୂଆ ଗ୍ରୁପ ଅଛି, we are trying to find out.